ହିଞ୍ଜିଳି ସହିତ ଆଉ ଏକ ଆସନରେ ନବୀନ ଲଢ଼ିବା ନେଇ ଚର୍ଚ୍ଚା। ନର୍ଲା କିମ୍ବା ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ଲଢ଼ିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଚାଲିଛି କଳ୍ପନା ଜଳ୍ପନା। ବାରବାଟୀ କଟକ ଆସନରେ ହେବ ବଡ଼ ଲଢ଼େଇ। ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରି ଚକମା ଦେଲା ବିଜେଡି। ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିବାକୁ ବିଜେପିର ଯୋଜନା। ସେପଟେ ପୁଣି ମୋକିମକୁ ରିପିଟ୍ କରିପାରେ କଂଗ୍ରେସ। ନିର୍ବାଚନ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। ଅବିଭକ୍ତ କଳାହାଣ୍ଡି ଓ ନୂଆପଡ଼ାରେ ଲମ୍ବୋଧରଙ୍କ କ୍ୟାମ୍ପେନ୍। ପାଟକୁରାରେ ଅଂଶୁମାନ ଓ ଅରବିନ୍ଦଙ୍କ ରୋଡ୍ ଶୋ। ବିଜେପିର ପ୍ରତିଷ୍ଠା ଦିବସରେ ପ୍ରଦୀପ ଓ ଭର୍ତ୍ତୃହରି ଦେଲେ ଅବ୍ କି ବାର 400 ପାର ନାରା। ମାଲକାନଗିରିରେ ପ୍ରଦୀପ ମାଝୀଙ୍କ ପାୱାର ଶୋ। ବିଜେପି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ନେଇ କଳ୍ପନା ଜଳ୍ପନା। ରଘୁ କହିଲେ, ନିର୍ବାଚନକୁ ଓହ୍ଲାଇବେ କି ନାହିଁ ନେଇନାହାନ୍ତି ନିଷ୍ପତ୍ତି। ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। କାଲିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା। ହୋଇପାରେ କୁଆପଥର ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଆଜି ବି ଖରାରେ ସିଝିଲା ରାଜଧାନୀ। 43 ଡିଗ୍ରୀ ଟପିଲା ପାରଦ। ମହଙ୍ଗା ପଡ଼ିଲା ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ କରିବା। ବନ୍ଧା ହେଲେ ଆସିଷ୍ଟାଣ୍ଟ ଶିକ୍ଷକ ଓ ତାଙ୍କର ପତ୍ନୀ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଅପଲୋଡ କରି କରିଥିଲେ ଆଲୋଚନା। ଓସେପା ପକ୍ଷରୁ ସାଇବର ଥାନାରେ ଅଭିଯୋଗ ପରେ ପୋଲିସର ଆକ୍ସନ।